ରାଉରକେଲା ଏନ୍ଆଇଟିରେ ଗତକାଲି 7 ଜଣ ଛାତ୍ରଛାତ୍ରୀ ଏବଂ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ ଅନଲାଇନରେ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ଏନ୍ଆଇଟି ରେଜିଷ୍ଟ୍ରାର ପ୍ରଦୀପ କୁମାର ଦାସ ସୂଚନା ଦେଇଛନ୍ତି। ଏଥିସହିତ ଲଗାତାର 3 ଦିନ ଧରି ଛାତ୍ରଛାତ୍ରୀଙ୍କର କୋଭିଡ ଟେଷ୍ଟ ବି କରାଯିବ। କୋଭିଡ ଟେଷ୍ଟ ପରେ ହଷ୍ଟେଲ ଖାଲି କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ଏନ୍ଆଇଟିରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଅନଲାଇନରେ ପରୀକ୍ଷା କରିବାକୁ ଛାତ୍ରଛାତ୍ରୀ ଏନ୍ଆଇଟି ନିର୍ଦ୍ଦେଶକ ଓ ରେଜିଷ୍ଟ୍ରାରଙ୍କ ନିକଟରେ ଦାବି କରିଥିଲେ। ପ୍ରଶାସନ ପକ୍ଷରୁ ଏନ୍ଆଇଟି କ୍ୟାମ୍ପସରେ କୋଭିଡ କଟକଣା କଡ଼ାକଡ଼ି କରାଯିବା ସହିତ ବାହାର ଲୋକଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ପୂର୍ବରୁ 3 ଜଣ ଛାତ୍ର କରୋନା ଆକ୍ରାନ୍ତ ହୋଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅବନୀ ମହାପାତ୍ର ଯୋଡ଼ି ହୋଇଛନ୍ତି। ଅବନୀ, ଯେତେବେଳେ ଛାତ୍ରଛାତ୍ରୀ ପଜିଟିଭ ହେଲେ ଏନ୍ଆଇଟିରେ, ପରବର୍ତ୍ତୀ ସମୟରେ କଟକଣା କଡ଼ାକଡ଼ି କରାଯାଇଛି 7 ଛାତ୍ରଛାତ୍ରୀ ପଜିଟିଭ ହେଲା ପରେ, ଏବଂ ଆଉ କ'ଣ କ'ଣ ପଦକ୍ଷେପ ନିଆଯାଇଛି କର୍ତ୍ତୃପକ୍ଷଙ୍କ ତରଫରୁ, ଏନ୍ଆଇଟି କର୍ତ୍ତୃପକ୍ଷଙ୍କ ତରଫରୁ?
ସୁଶ୍ରୀ, ଦେଖନ୍ତୁ, ରାଉରକେଲା ଏନ୍ଆଇଟିରେ ଗତକାଲି 7 ଜଣ ଛାତ୍ର କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହେଇଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ଏବଂ ଏନ୍ଆଇଟି ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଅନଲାଇନରେ ପରୀକ୍ଷା କରାଯିବ ବୋଲି ଛାତ୍ରଛାତ୍ରୀଙ୍କର ଏନ୍ଆଇଟି ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗତକାଲି ରାତିରେ ଏନ୍ଆଇଟି ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ନିର୍ଦ୍ଦେଶକ, ରେଜିଷ୍ଟ୍ରାର ଏବଂ ସିନେଟର ମେମ୍ବର ମାନେ ଯୋଗ ଦେଇଥିଲେ ଏବଂ ସେଠି ସେ ନିଷ୍ପତ୍ତି ହେଇଛି ଯେ ଯେହେତୁ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି, ଗତକାଲି 7 ଜଣ ଛାତ୍ର ଏବଂ କର୍ମଚାରୀ ଆକ୍ରାନ୍ତ ହେଇଛନ୍ତି, ତେଣୁ ଏହାକୁ ଦୃଷ୍ଟିରେ ରଖି ଅନଲାଇନରେ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ହେଇଛି। ତା ସହିତ 3 ଦିନରେ ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କର ଟେଷ୍ଟ କରାଯିବ ଏବଂ ତାପରେ ଟେଷ୍ଟ ହେଲା ପରେ ହଷ୍ଟେଲ ଖାଲି କରିବା ପାଇଁ ଛାତ୍ରଛାତ୍ରୀ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଯେମିତି ବାହାର ଲୋକ ଏନ୍ଆଇଟି ଭିତରକୁ ପ୍ରବେଶ କରିବେ ନାହିଁ ସେ ନେଇ ମଧ୍ୟ କଟକଣା ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ, ରାଉରକେଲା ମହାନଗର ନିଗମ ଏବଂ ଏନ୍ଆଇଟି ପକ୍ଷରୁ ବର୍ତ୍ତମାନ ବ୍ୟାପକ ସତର୍କତା ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ କିପରି ଅଧିକ ଆକ୍ରାନ୍ତ ନ ହେବ ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ, ଏନ୍ଆଇଟି ପକ୍ଷରୁ ପଦକ୍ଷେପ ନିଆଯାଇଛି। ଅନ୍ୟପକ୍ଷରେ ଯଦି କହିବା, ଯେତେବେଳେ ଗତକାଲି ରାତିରେ ଯେତେବେଳେ ସିନେଟ ବୈଠକ ଆରମ୍ଭ ହେଇଥିଲା, ସେତେବେଳେ ଛାତ୍ରଛାତ୍ରୀମାନେ ଦାବି କରିଲେ ଯେ ଆମକୁ ଅନଲାଇନରେ ପରୀକ୍ଷା କରାଯାଉ, ଯେହେତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏବଂ ଏହି ଛାତ୍ରଛାତ୍ରୀଙ୍କର ଦାବି ଏବଂ ଜିଲ୍ଲା ପ୍ରଶାସନ ଏବଂ ଏନ୍ଆଇଟିର ନିଷ୍ପତ୍ତି ପରେ ଯାହା ନିଷ୍ପତ୍ତି ନିଆଯାଇଛି, ଅନଲାଇନରେ ପରୀକ୍ଷା କରାଯିବ ଏବଂ ଏନ୍ଆଇଟିର ରେଜିଷ୍ଟ୍ରାର ସେ ସୂଚନା ଦେଇଛନ୍ତି ଯେ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଅନଲାଇନ ମାଧ୍ୟମରେ ହିଁ ହେବ। ସୁଶ୍ରୀ,
ନିହାତି ଅନଲାଇନ ମାଧ୍ୟମରେ ପରୀକ୍ଷା କରାଯିବ, କିନ୍ତୁ ପଜିଟିଭ ଆସିଲା ପରେ ଇଏ ତମାମ ପରିବର୍ତ୍ତନ କରାଯାଇଛି ଏବଂ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯାଇଛି। ଏଥିସହିତ ଛାତ୍ରଛାତ୍ରୀଙ୍କର କୋଭିଡ ଟେଷ୍ଟ ପାଇଁ ମଧ୍ୟ ପଠାଯାଇଛି, ପରୀକ୍ଷା ବି ଅନଲାଇନ ହେବ। ବହୁତ ବହୁତ ଧନ୍ୟବାଦ। ଅବନୀ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଅବନୀଙ୍କ ସହିତ।